ତାହେଲେ ଫ୍ରେଣ୍ଡ, ସବୁଦିନ ପାଇଁ ଅଲଗା ହେବା ପାଇଁ ଯାଉଛନ୍ତି ବର୍ଷା ଏବଂ ଅନୁଭବ। ଏବେ କୋର୍ଟରେ ମାମଲା ଚାଲିଥିବା ବେଳେ ତେବେ ତାଙ୍କର ସାକ୍ଷ୍ୟ ଗ୍ରହଣ ଥିଲା। ଆଉ ଫ୍ରେଣ୍ଡ, ସେଥିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶନୀ। ହେଲେ ଫ୍ରେଣ୍ଡ, ସେଠାରେ ସେମାନେ ଦୁହେଁ ଏକାଠି ଭେଟାଭେଟି ହୋଇଥିଲେ। ହେଲେ ଫ୍ରେଣ୍ଡ, ଶେଷରେ କେହି ହେଲେ ବି ମୋଟେ କଥା ହୋଇନଥିଲେ। ଏହାର ଶୁଣାଣି 15 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ସେଇଦିନ ସବୁଦିନ ପାଇଁ ଅଲଗା ହେବା ପାଇଁ ଯାଉଛନ୍ତି ଅଲିଉଡର ଦୁଇ ଷ୍ଟାର କପୁଲ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ଷା ଏବଂ ଅନୁଭବ ଦୁହେଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିବା ବର୍ଷା ଏବେ ସେ 7 ଜନ୍ମର ସାଥୀ ହେବେ ବୋଲି କଥା ଦେଇଥିଲେ। ତେବେ ସେ ମାତ୍ର 7 ବର୍ଷ ବି ରହିପାରିଲେ ନାହିଁ। 2ରୁ 4 ବର୍ଷ ଧରି ଉଭୟଙ୍କର ମାମଲା ବର୍ତ୍ତମାନ କୋର୍ଟରେ ଚାଲି ଆସିଛି। ତେବେ ଆସନ୍ତା 15 ତାରିଖରେ ହେବ ତାଙ୍କର ଶେଷ ଶୁଣାଣି। ସେଠାରେ ଶୁଣାଣି ହେବ କି ବର୍ଷା ଏବଂ ଅନୁଭବ ଦୁହେଁ ଏକାଠି ରହିବେ ନା ନାହିଁ, ନା ଫ୍ରେଣ୍ଡସ୍, ଦୁହେଁ ଉଭୟଙ୍କ ଠାରୁ ଛାଡ଼ପତ୍ର ନେଇ ଅଲଗା ହୋଇଯିବେ। ତେବେ ସେଇଦିନକୁ ଅପେକ୍ଷା କରିଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ। ତାଙ୍କ ଫ୍ୟାନ୍ସ ମାନେ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ବର୍ଷା ମଧ୍ୟ ଚାହୁଁଛନ୍ତି ସେ ଅନୁଭବଙ୍କ ସହିତ ରହିବା ପାଇଁ। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଘରେ ମୋଟେ ରଖିବା ପାଇଁ ଚାହୁଁନାହାନ୍ତି। ସେ ବର୍ଷାଙ୍କ ଠାରୁ କିଛି ସେଇଭଳି ପାଇନାହାନ୍ତି ଯାହାକି ଫ୍ରେଣ୍ଡ, ସେ ତାଙ୍କ ସ୍ୱାମୀଙ୍କ ଭଳି ପାଇବା କଥା। ଏହି କଥାକୁ ଦାବି କରି ବର୍ଷାଙ୍କୁ ସେ ଛାଡ଼ପତ୍ର ଦେବା ପାଇଁ ଯାଉଛନ୍ତି ବୋଲି ବର୍ତ୍ତମାନ ଅନୁଭବ ମହାନ୍ତି କହିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶନୀ ଏକାଠି ରହିବା ଦରକାର ନା ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇଯିବା ଦରକାର? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।